ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା କ'ଣ change of variable in case of triple integral ହେଲା। ତ ୟା ପ୍ରିଭିୟସ୍ ଭିଡ଼ିଓରେ ଆମେ change of variable for double integral ଦେଖିଥିଲୁ। ଆଜିର ଭିଡ଼ିଓରେ ଆମେ ଦେଖିବା change of variable for triple integral ହେଲା। ତ ଟ୍ରିପଲ୍ ଇଣ୍ଟିଗ୍ରାଲକୁ ଆମେ କେମିତି ଚେଞ୍ଜ ଅଫ୍ ଭେରିଏବଲ୍ ମେଥଡ଼ରେ ସଲ୍ଭ କରିବା ହେଲା। ତ ଦେଖ ପିଲେ, କ୍ୱେଶ୍ଚିନ୍ ଦେଇଛି, evaluate triple integral xyz dx dy dz, then the volume of the integral। ତ ଟ୍ରିପଲ୍ ଇଣ୍ଟିଗ୍ରାଲ ମତଲବ ଏମିତିରେ ବି ଭଲ୍ୟୁମ୍ ବୋଲି କହନ୍ତି ହେଲା, of the positive octant of the ellipsoid। ତ ଇଲିପ୍ସଏଡ୍ଟା କ'ଣ ଦେଇଛି? X square by a square plus y square by b square plus z square by c square is less than equal to 1 ହେଲା। ତ ସଲ୍ୟୁସନ୍ କ'ଣ କରିବା? ତ ଗିଭେନ୍ ଦେଇଛି ଆମର, କ'ଣ ଦେଇଛି ପିଲେ? Triple integral xyz dx dy dz, ଠିକ୍ ଅଛି। ଆଉ ଇଲିପ୍ସଏଡ୍ଟା କେତେ ଦେଇଛି ପିଲେ? ଆମର ଇଲିପ୍ସଏଡ୍ ଦେଇଛି କେତେ? X square by a square plus y square by b square plus z square by c square is less than equal to 1 ହେଲା। ତ ଏଇ କ୍ୱେଶ୍ଚିନ୍ ବହୁତ ଥର ଏକ୍ଜାମ୍ରେ ପଡ଼ୁଛି, ତ ଧ୍ୟାନ ସେ ଦେଖ ହେଲା। ତ ମୁଁ କ'ଣ କରୁଛି ପିଲେ, ୟାକୁ କ'ଣ କରେ ଚେଞ୍ଜ ଅଫ୍ ଭେରିଏବଲ୍। ତ ମୁଁ କ'ଣ କରୁଛି, ୟାର ଭେରିଏବଲ୍କୁ ଚେଞ୍ଜ କରିବି ହେଲା। ତ ମୁଁ କ'ଣ କଲି, put x is equal to a u ନେଲି, x is equal to କ'ଣ ନେଲି? A u, y equal to a v, ଆଉ z is equal to କେତେ? A sorry b v, ଏଇଟା କେତେ ପିଲେ ତୁମର? ସି ଡବ୍ଲ୍ୟୁ। କ'ଣ ନେଲି? ସି ଡବ୍ଲ୍ୟୁ ହେଲା। ତ ଏଇଠି ପୁଟ୍ କଲେ କେତେ ହେଉଛି ପିଲେ? ଏକ୍ସ ଜାଗାରେ ଏ ୟୁ ହେଲା। ତ ଏକ୍ସ ଜାଗାରେ ଏ you put କଲେ କେତେ ହେଉଛି? A square u square by a square plus y ଜାଗାରେ ବି ଭି, ତ b square v square by b square plus z ଜାଗାରେ ସି ଡବ୍ଲ୍ୟୁ, ତ ସି ସ୍କୋୟାର ଡବ୍ଲ୍ୟୁର ସ୍କୋୟାର ବାଇ କେତେ ହେଉଛି ପିଲେ ତୁମର? C square is less than equal to 1 ହେଲା। ତ ଦେଖ, ଏ ସ୍କୋୟାର ଏ ସ୍କୋୟାର କଟିଲା, ବି ସ୍କୋୟାର ବି ସ୍କୋୟାର କଟିଲା, ସି ସ୍କୋୟାର ସି ସ୍କୋୟାର କଟିଯାଉଛି, ତ ରହୁଛି କେତେ? U square plus v square plus ଡବ୍ଲ୍ୟୁର square is less than equal to 1। ତ ଗୋଟେ କାହାର ଇକ୍ୱେସନ୍ ପିଲେ? ତୁମର ସ୍ପିୟରର ଇକ୍ୱେସନ୍। କାହାର ଇକ୍ୱେସନ୍ ପିଲେ? ତୁମର ଗୋଟେ ସ୍ପିୟରର ଇକ୍ୱେସନ୍, ଠିକ୍ ଅଛି ପିଲେ। ଚାଲ ଏବେ ଆମେ କ'ଣ କରିବା ଟିକେ ଦେଖ। ତ ଯେଉଁ ହିସାବରେ ଦେଇଛି ଆମେ ତାକୁ ସେଇ ହିସାବରେ ତାକୁ ସଲ୍ଭ କରିବା ହେଲା, ତାକୁ ସେଇ ହିସାବରେ ତାକୁ ସଲ୍ଭ କରିବା ହେଲା। ତ ଦେଖ ହେଲା, ତ ଏବେ ଚେଞ୍ଜ ଅଫ୍ ଭେରିଏବଲ୍ରେ ଆମେ କ'ଣ କରିବା ଦେଖ ପିଲେ ହେଲା। ତ ଏକ୍ସ ୱାଇ ଜେଡ୍ ଜାଗାରେ, ତ ଏକ୍ସ ଜାଗାରେ ପୁଟ୍ କର ପିଲେ ଏ you, X ଜାଗାରେ ମୁଁ କ'ଣ ପୁଟ୍ କରିବି? ଏ you. ତ ଲେଖିଦେଲି ଏ you ହେଲା। ୱାଇ ଜାଗାରେ ପୁଣି ବି ଭି, ତ ଲେଖ ବି ଭି ହେଲା। ଜେଡ୍ ଜାଗାରେ ଲେଖିବି ସି ଡବ୍ଲ୍ୟୁ, କ'ଣ ଲେଖିଲି? ସି ଡବ୍ଲ୍ୟୁ ହେଲା। ତାପରେ କ'ଣ କରିବାକୁ ପଡ଼ିବ? ଚେଞ୍ଜ ଅଫ୍ ଭେରିଏବଲ୍ ମିନ୍ସ ତୁମର କ'ଣ କରିବାକୁ ପଡ଼ିବ? ଜେକୋବିଆନ୍ ୟୁଜ୍ କରିବାକୁ ପଡ଼ିବ। କ'ଣ? ଜେକୋବିଆନ୍ ହେଲା। ତ ଜେକୋବିଆନ୍ରେ ଆମେ କ'ଣ ଲେଖିବା ହେଲା? ତ ଦେଖ ପିଲେ, ଆମର କ'ଣ ଅଛି? ଭେରିଏବଲ୍କୁ କ'ଣ ଚେଞ୍ଜ କଲୁ? ଏକ୍ସ ୱାଇ କ'ଣ ଥିଲା? ଏକ୍ସ ୱାଇ ଜେଡ୍, ତ x y z divided by del of ହେଲା, କ'ଣ ଲେଖିବା ପିଲେ? U V W. କ'ଣ କହିଲା ପିଲେ? U V W, ଠିକ୍ ଅଛି। ଇଏ ରହିଲା ତୁମର କ'ଣ ପିଲେ? ତୁମର ଜେକୋବିଆନ୍ ହେଲା। ତାପରେ ଲେଖିବା ହେଲା, ତାପରେ ସେ ଚେଞ୍ଜ ହେଇଯିବ d u d v d w। ବୁଝିପାରିଲ ପିଲେ? ଇଏ ହେଲା ତୁମର କ'ଣ? ଜେକୋବିଆନ୍। ଇଏ ହେଲା କ'ଣ ପିଲେ ତୁମର? ଜେକୋବିଆନ୍ ହେଲା। ତ ଏ ବି ସି କୁ ମୁଁ ବାହାର କରିଦିଅ, A B C triple integral, ତ ରହିଲା କେତେ? U V W. କେତେ ରହିଲା? U V W. ଏବେ ଜେକୋବିଆନ୍ ହେଲା। ତ ଜେକୋବିଆନ୍ ଦେଖ କ'ଣ ଲେଖିବା ପିଲେ? ଏକ୍ସ କୁ ହେଲା del x by del u, del x by del v, del x by del w, ଠିକ୍ ଅଛି। ଚାଲ ସେମିତି ଏକ୍ସ କୁ ନେଲି, ଏବେ ୱାଇ କୁ del y by del u, del y by del v, del y by del w, ଠିକ୍ ଅଛି। ଏକ୍ସ କୁ ନେଲି U V W ସହିତ, ୱାଇ କୁ ନେଲି U V W ସହିତ, ସିମିଲାରଲି ଜେଡ୍ କୁ ନିଅ ହେଲା U V W ସହିତ। ତ del z by del u, del z by del v, del z by del w ହେଲା, d u d v d w, ଠିକ୍ ଅଛି ପିଲେ ହେଲା। ଚାଲ ତାପରେ ନେକ୍ସଟ କ'ଣ କରିବା ଦେଖ ହେଲା। ତ ତାପରେ କ'ଣ କରିବା ପିଲେ? ୟାର କ'ଣ କରିବା? ଜେକୋବିଆନ୍ କାଲକୁଲେଟ୍ କରିବା। କ'ଣ କାଲକୁଲେଟ୍ କରିବା? ଜେକୋବିଆନ୍ ହେଲା। ତ ଏଇଟା ଏଇଠି ଥାଉ, ମୁଁ ଏଇଗୁଡ଼ା ସବୁ ଭ୍ୟାଲୁ କାଲକୁଲେଟ୍ କରିଦେବା ହେଲା। ତ ଏକ୍ସ is equal to ଦେଇଛି କେତେ ପିଲେ? ଏ you ହେଲା। ତ ଏକ୍ସ କ୍ୟୁ ୟୁରେ ଥରେ, ଭିରେ ଥରେ, ଡବ୍ଲ୍ୟୁରେ ଥରେ ହେଲା। ତ del x by del u, ତ ୟୁରେ କଲେ କେତେ ଆସିବ? ଏ ଆସିବ। Del x by del v, ଭିରେ କଲେ ଜିରୋ ଆସିବ, କାହିଁକି ଭି ନାହିଁ। Del x by del w, w କଲେ କ'ଣ ଆସିବ? ଜିରୋ ଆସିବ। ତ କେତେ ଆସିଲା? ଏ ଜିରୋ ଜିରୋ। କେତେ ଆସିଲା? ଏ ଜିରୋ ଜିରୋ ହେଲା। Next y is equal to b v ନେଇଛୁ ଆମେ ହେଲା। ତ del y by del u, ତ ସିଏ ଆସିଯିବ zero। Del y by del v, ସିଏ ଆସିଯିବ ତୁମର କେତେ ପିଲେ? B। Del y by del w, ତ ସିଏ ଆସିଯିବ ଜିରୋ, ଠିକ୍ ଅଛି। ଚାଲ ଏବେ ଜେଡ୍ କୁ ଆମେ ନେଇଛୁ କେତେ? ଜେଡ୍ କୁ ନେଇଛୁ ସି ଡବ୍ଲ୍ୟୁ। କେତେ ନେଇଛୁ? C W. ତ del z by del u, ତ କେତେ ଆସିଯିବ? ଜିରୋ, କାହିଁକି ୟୁ ନାହିଁ ହେଲା। Del z by del v, ତ ସିଏ ବି ଆସିଯିବ zero। Del z by del w, ତ କେତେ ଆସିଯିବ ପିଲେ?
ସି ଡବ୍ଲ୍ୟୁର ସି କନଷ୍ଟାଣ୍ଟ, ଡବ୍ଲ୍ୟୁର 1, ତ କେତେ ଆସିଲା? ସି ହେଲା। ତ ଭ୍ୟାଲୁ ଆସିଗଲା। ଏବେ ତାକୁ ନେଇକି ଆମେ ଏଇଠି ପୁଟ୍ କରିବା, ଠିକ୍ ଅଛି? ଚାଲ ଷ୍ଟୁଡେଣ୍ଟ, ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କରିଦେଉଥିବ ସବୁ, ହେଲା। ତ ସବୁକୁ ଲିଭଉଛି ଏଇ ସାଇଡ଼୍ଟା। ତ ଏବେ କ'ଣ କରିବା? ଭ୍ୟାଲୁକୁ ପୁଟ୍ କରିବା। ସେଠି କ'ଣ କରିବା ପିଲେ? ଭ୍ୟାଲୁକୁ ପୁଟ୍ କରିବା। ତ ଭ୍ୟାଲୁ ପୁଟ୍ କର, ହେଲା। ତ ଏ ବି